ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Inalaxy channel. ଚାଲନ୍ତୁ, ଆଜି ଆମେ 8/10/2025 ବୁଧବାର ଦିନ ଏବଂ 9/10/2025 ଗୁରୁବାର ଦିନର ଲେସନ୍ ନୋଟ୍ ଦେଖିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ପ୍ରଥମେ ଆମେ 8/10/2025 ବୁଧବାର ଦିନର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶ୍ରେଣୀ ଚତୁର୍ଥ, ବିଷୟ ସାହିତ୍ୟ କଳିକା। ପ୍ରସଙ୍ଗ ହେଉଛି ସାଇତି ରଖିବା, ସଜାଇ ରଖିବା। ପ୍ରସଙ୍ଗର ପୃଷ୍ଠଭୂମି ଓ ଲେଖକ ପରିଚୟ ହେଉଛି ମୁଖ୍ୟ ଧାରଣା ଏବଂ ୟେଲୋ କୋଡ୍ ହେଉଛି OD401। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ପ୍ରସଙ୍ଗର ପୃଷ୍ଠଭୂମି ଓ ଲେଖକ ପରିଚୟ ଜାଣିବେ। ଶିକ୍ଷଣ କାର୍ଯ୍ୟ: ଲେଖକ ପରିଚୟ ଏବଂ ପ୍ରସଙ୍ଗର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବି। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ଏହାପରେ ଦେଖିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ହେଉଛି ଯେ ଥାଏ ପର ଉପକାରେ। ଅବ୍ୟୟ ପଦ। OD510 ହେଉଛି ୟେଲୋ କୋଡ୍। ଅବ୍ୟୟ ପଦ ଜାଣିବେ ଓ ବାକ୍ୟରୁ ଚିହ୍ନଟ କରିବେ। ଅବ୍ୟୟ ପଦ ସମ୍ପର୍କରେ ଧାରଣା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, କ୍ଲାସ୍ ଫୋର୍ଥ ଇଂଲିଶ। ଟପିକ୍ ହେଉଛି If I Met poem reciting. EN401 ହେଉଛି yellow code. The students will recite the poem. I will recite the poem loudly and tell the students to recite. Picture ହେଉଛି ଶିକ୍ଷଣ ସାମଗ୍ରୀ। Fifth class English, Morning in Spring ହେଉଛି topic. New words. EN506 ହେଉଛି yellow code. The students will know the meaning of new words. I will discuss the meaning of new words. Picture ହେଉଛି TLM। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ବିଜ୍ଞାନ। ପଦାର୍ଥ ହେଉଛି ପ୍ରସଙ୍ଗ। ମୁଖ୍ୟ ଧାରଣା ସାପ ସିଢ଼ି ଖେଳ। E410 ହେଉଛି ୟେଲୋ କୋଡ୍। ଖେଳ ମାଧ୍ୟମରେ ପଦାର୍ଥ ବିଷୟରେ ଧାରଣା ପାଇବେ। ଚିତ୍ର ଓ ଖେଳ ମାଧ୍ୟମରେ ପଦାର୍ଥର ଧାରଣା ଦେବି। ଚିତ୍ର ଏବଂ ଲୁଡୋ ଗୋଟି ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ଶ୍ରେଣୀ ବିଜ୍ଞାନ, ଶକ୍ତି ଓ କାର୍ଯ୍ୟ ପ୍ରସଙ୍ଗ। ମୁଖ୍ୟ ଧାରଣା ଶକ୍ତିର ଧାରଣା। ୟେଲୋ କୋଡ୍ ହେଉଛି E508। ପ୍ରତ୍ୟାଶିତ ଫଳାଫଳ: କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତି ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ: ଉଦାହରଣ ମାଧ୍ୟମରେ ଶକ୍ତିର ଧାରଣା ଦେବି। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ସାମାଜିକ, ଆମ ରାଜ୍ୟର ଗମନାଗମନ ପଥ। ଜଳପଥ ହେଉଛି ମୁଖ୍ୟ ଧାରଣା ଏବଂ ୟେଲୋ କୋଡ୍ ହେଉଛି E409। ପିଲାମାନେ ବନ୍ଦରରେ କି କି କାର୍ଯ୍ୟ ହେଉଛି ତାଲିକା କରି ଲେଖିବେ। ଶିକ୍ଷଣ କାର୍ଯ୍ୟ: ବନ୍ଦରରେ କି କି କାର୍ଯ୍ୟ ହେଉଛି ଆଲୋଚନା କରିବି। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ଶ୍ରେଣୀ ସାମାଜିକ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଆମ ଦେଶର ମୁଖ୍ୟ ଫସଲ। ୟେଲୋ କୋଡ୍ ହେଉଛି E513। ପିଲାମାନେ ନିଜ ଅଞ୍ଚଳରେ ହେଉଥିବା ଫସଲ ଗୁଡ଼ିକ ସମ୍ପର୍କରେ ଆଲୋଚନା କରି ଲେଖିବେ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ଫସଲ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଗଣିତ। ପ୍ରସଙ୍ଗ ଗୁଣନ କରି ଜାଣିବା ଏବଂ ମୁଖ୍ୟ ଧାରଣା ହେଉଛି ଗୁଣଫଳ ନିର୍ଣ୍ଣୟ। Yellow code M401। ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ: ବିଭିନ୍ନ ସୋପାନରେ ଗୁଣଫଳ ନିର୍ଣ୍ଣୟ କରିବା ଶିଖାଇବି। ଜିକେ କିଟ୍ ହେଉଛି TLM। ଆମେ ଜିକେ କିଟ୍ର ଗ୍ରୀନ୍ ପ୍ଲେଟ୍, ବ୍ଲୁ ରଡ୍ ଏବଂ ୟେଲୋ କ୍ୟୁବ୍ ନେଇପାରିବା। ପଞ୍ଚମ ଶ୍ରେଣୀ ଗଣିତ, ସାଧାରଣ ଗୁଣନୀୟକ, ଗୁଣିତକ, ଲସାଗୁ ନିର୍ଣ୍ଣୟ। M504 ହେଉଛି ୟେଲୋ କୋଡ୍। ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବେ। ସାଧାରଣ ଗୁଣିତକ ସାହାଯ୍ୟରେ ଲସାଗୁ ନିର୍ଣ୍ଣୟ କରିବା ଶିଖାଇବି। ଜିକେ କିଟ୍ ହେଉଛି TLM। ଜିକେ କିଟ୍ର ସ୍କୋୟାର କାଉଣ୍ଟର, ସଂଖ୍ୟା ମାଳି ଏହାସବୁ ଆମେ ବ୍ୟବହାର କରିପାରିବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ କର୍ମାନୁଭୂତି ଶିକ୍ଷା, ବୃକ୍ଷରୋପଣ। ବୃକ୍ଷରୋପଣ କରିବେ। ପିଲାମାନେ ବୃକ୍ଷରୋପଣ କରିବେ। ପିଲାମାନଙ୍କୁ ନେଇ ବୃକ୍ଷରୋପଣ କରାଇବେ। ଚାରା ଗଛ ହେଉଛି ଆମର ଆବଶ୍ୟକୀୟ ସାମଗ୍ରୀ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ।
ପିଲାମାନେ ପଡ଼ିଆରେ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବେ। ଏହା ଥିଲା 8/10/2025 ବୁଧବାର ଦିନର ଲେସନ୍ ନୋଟ୍। ଏବେ ଚାଲନ୍ତୁ 9/10/2025 ଗୁରୁବାର ଦିନର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ହେଉଛି ସାଇତି ରଖିବା, ସଜାଇ ରଖିବା। ମୁଖ୍ୟ ଧାରଣା ହେଉଛି ମାର୍ଗଦର୍ଶୀ ପଠନ। ୟେଲୋ କୋଡ୍ OD403। ପ୍ରତ୍ୟାଶିତ ଫଳାଫଳ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ, ମାର୍ଗଦର୍ଶୀ ପଠନ କରାଇବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ଯେ ଥାଏ ପର ଉପକାରେ, ନୂତନ ଶବ୍ଦ। ୟେଲୋ କୋଡ୍ ହେଉଛି OD507। ତୁମ୍ବି, ଗିରିନାର ପର୍ବତ, ଓଢ଼ାଇବା, କଚ୍ଛ ଅଞ୍ଚଳ ଇତ୍ୟାଦି ଶବ୍ଦର ଅର୍ଥ ଜାଣିବେ। ଚିତ୍ର ଓ ବାକ୍ୟ ମାଧ୍ୟମରେ ନୂତନ ଶବ୍ଦର ଅର୍ଥ ବୁଝାଇବେ। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ period, fourth class English, If I Met, rhyming word. EN420 ହେଉଛି yellow code. The students will write rhyming words from topic. କିଛି ରାଇମିଂ ୱାର୍ଡସ୍ ଏହିପରି ଲେଖିବେ, ଯେମିତିକି nest, rest, do, to, meal, feel। ଏଇଭଳି କିଛି ରାଇମିଂ ୱାର୍ଡସ୍ ଲେଖାଯିବ। ଚାର୍ଟ ହେଉଛି ଶିକ୍ଷଣ ସାମଗ୍ରୀ। Fifth class English, The Frog and the Crow, reading. EN504 ହେଉଛି yellow code. The students will read the paragraph. I will tell the students to read the paragraph. Picture ହେଉଛି TLM. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ବିଜ୍ଞାନ, ପଦାର୍ଥ, ପଦାର୍ଥର ନାମ। ୟେଲୋ କୋଡ୍ ହେଉଛି E410। ପିଲାମାନେ ନିଜ ଆଖପାଖରେ ଦେଖୁଥିବା ପଦାର୍ଥ ଗୁଡ଼ିକର ନାମ କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ନିଜ ପରିବେଶରେ ଦେଖୁଥିବା ପଦାର୍ଥ ଗୁଡ଼ିକର ନାମ କହିବା ଏବଂ ଲେଖିବା ପାଇଁ କହିବେ। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ଶ୍ରେଣୀ ବିଜ୍ଞାନ, ଶକ୍ତି ଓ କାର୍ଯ୍ୟ, ରାସାୟନିକ ଶକ୍ତି। E508 ହେଉଛି ୟେଲୋ କୋଡ୍। ରାସାୟନିକ ଶକ୍ତି ଓ ଏହାର କାର୍ଯ୍ୟ ବିଷୟରେ ଜାଣିବେ। ରାସାୟନିକ ଶକ୍ତି ଓ ଏହାର କାର୍ଯ୍ୟ ଆଲୋଚନା କରିବେ। ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ। ପ୍ରସଙ୍ଗ ହେଉଛି ଗୁଣନ କରି ଜାଣିବା। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ୍ M402। ପ୍ରତ୍ୟାଶିତ ଫଳାଫଳ ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ଗଣିତ। ପ୍ରସଙ୍ଗ ହେଉଛି ସାଧାରଣ ଗୁଣନୀୟକ ଓ ଗୁଣିତକ। ଅଭ୍ୟାସ କାର୍ଯ୍ୟ। ୟେଲୋ କୋଡ୍ ହେଉଛି M504। ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ସାମାଜିକ, ଆମ ରାଜ୍ୟର ଗମନାଗମନ ପଥ। ଅଭ୍ୟାସ କାର୍ଯ୍ୟ। E409 ହେଉଛି ୟେଲୋ କୋଡ୍। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ସାମାଜିକ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଆମ ଦେଶର ମୁଖ୍ୟ ଫସଲ। E513 ହେଉଛି ୟେଲୋ କୋଡ୍। ଧାନ, ଗହମ, କପା, ଝୋଟ, ଚା ଫସଲ ସମ୍ପର୍କରେ ଜାଣିବେ। ଧାନ, ଗହମ, କପା, ଝୋଟ, ଚା ଫସଲ ସମ୍ପର୍କରେ ଆଲୋଚନା କରିବେ। ଚିତ୍ର ଏବଂ ଚାର୍ଟ ହେଉଛି ଶିକ୍ଷଣ ସାମଗ୍ରୀ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ କର୍ମାନୁଭୂତି ଶିକ୍ଷା, ବଗିଚା କାମ, ଗଛର ଯତ୍ନ। ପିଲାମାନେ ବଗିଚାରେ ଲଗାଇଥିବା ଗଛଗୁଡ଼ିକର ଯତ୍ନ ନେବେ। ଗଛର ଯତ୍ନ ନେବା ଶିଖାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଖେଳ, କବାଡ଼ି ଖେଳ ଖେଳିବେ। ପିଲାମାନେ କବାଡ଼ି ଖେଳିବେ। ପିଲାମାନଙ୍କୁ ପଡ଼ିଆରେ ନେଇ କବାଡ଼ି ଖେଳାଇବି। ଏହା ଥିଲା 8/10/2025 ଏବଂ 9/10/2025 ତାରିଖ ପାଇଁ ଲେସନ୍ ନୋଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। Thanks for watching.